ଆରମ୍ଭ ହୋଇଛି ଐତିହାସିକ ଖଣ୍ଡଗିରି ମେଳା। ଖଣ୍ଡଗିରିର ପାଦଦେଶରେ ଗୁଞ୍ଜରିତ ହେଉଛି ମନ୍ତ୍ରଧ୍ୱନି। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ଭିଡ଼ ମଧ୍ୟ ଜମୁଛି ଏବଂ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି ମାଘମେଳା। ତପୋଭୂମି ଖଣ୍ଡଗିରିରେ ଜମିଛି ସାଧୁ ସନ୍ଥଙ୍କ ଭିଡ଼। ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି। ଚାରିଆଡ଼େ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା। ମାଘ ମେଳାରେ ନିଜ ନିଜ ଅସ୍ଥାୟୀ ମଠରେ ହୋମଯଜ୍ଞ କରୁଛନ୍ତି ସାଧୁସନ୍ଥ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ସାଧୁସନ୍ଥ ଏହି ମେଳାରେ ଯୋଗ ଦେଇଛନ୍ତି। ଏହି ମେଳାରେ ନାଗା ସନ୍ନ୍ୟାସୀଙ୍କଠାରୁ ଆରମ୍ଭ କରି ଦଶନାମୀ, ବୈଷ୍ଣବଚାରୀ ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ, ବେଦପତି ଓ ସନ୍ନ୍ୟାସିନୀମାନଙ୍କ ସମାଗମ ହୋଇଛି। ସେହିପରି ମା ବାରଭୁଜା ପୀଠରେ ପ୍ରସିଦ୍ଧ ରାମଚରିତ ମାନସ ପାରାୟଣ ମଧ୍ୟ କରାଯାଇଛି। ପ୍ରତ୍ୟେକ ଦିନ ଭକ୍ତମାନେ ମେଳା ବୁଲିବା ସହ ଆଧ୍ୟାତ୍ମିକ ଭାବନା ପାଇଁ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆଗଥରିକା ଆସିଥିଲି ମୋ ପିଇସିଙ୍କି ନେଇକି। ତାଙ୍କ ଅଣ୍ଟା ଜମା ଭଲ ନଥିଲା, ସେ ଚାଲିପାରନ୍ତିନି। ଏବେ ସବୁଆଡ଼େ ସିଏ ଯାଉଛନ୍ତି, ଆପଣ ବିଶ୍ୱାସ କରିବେନି। ତେଲ ନେଇକି ଯାଇଥିଲେ, ବାବା ମନ୍ତ୍ରେଇକି ଦେଇଥିଲେ, ଓଙ୍କାରେଶ୍ୱର ବାବା ଯିଏ ସେପଟରେ ଅଛନ୍ତି ଦେଇଥିଲେ। ମୋ ପିଇସି ଏବେ ଚାଲୁଛନ୍ତି, ଏ ସିଡ଼ିରେ ବି ସେ ଯାଇପାରିବେ, ଆପଣ ଦେଖିବେ। ସେ ନେଇଥିଲେ, ସବୁଦିନ ସେ ଲଗାନ୍ତି, କେବଳ ତେଲ କିଛି ସେ ଲଗାନ୍ତିନି, ଆଉ ଏଇ ବାବାଙ୍କ ତେଲ ହିଁ ସେ ଲଗାନ୍ତି। ପୁରା ମୋ ପିଇସି ପୁରା ଚାଲୁଛନ୍ତି, ସେ ବିଲକୁଲ ହିଁ ଚାଲୁନଥିଲେ।
କିଛି ଗୋଟେ ନୂଆ ଅଭିଜ୍ଞତା ମିଳିଲା, ପ୍ରଥମ ଥର ଆସିଛି। ସଂସ୍କୃତି ବିଷୟରେ ବି, ସଂସ୍କୃତି ବି ଭଲ ଲାଗିଲା। ତାପରେ ଅନେକ ଲୋକଙ୍କର ସମାଗମ ହେଉଛି, ଅନେକ ଲୋକ ଆସୁଛନ୍ତି, ଉପଭୋଗ କରୁଛନ୍ତି, ତ ବହୁତ କିଛି ଭଲ ଲାଗିଲା।
ବେଶୀ ଆକର୍ଷଣର କେନ୍ଦ୍ରବିନ୍ଦୁ କ'ଣ?
ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସାଧୁସନ୍ଥ ଆସୁଛନ୍ତି। ତାପରେ ଆମର ଯେଉଁ ଅତୀତ, ଯେଉଁଟା ଆମର ସନ୍ଥମାନେ ଯେଉଁ ଛାଡ଼ିକି ଯାଇଛନ୍ତି, ଆମର ସମ୍ପଦ କହିଲେ ହେବ, ଖଣ୍ଡଗିରି ଉଦୟଗିରି, ତାଙ୍କର ଯେଉଁ ଅବଦାନ ରହିଛି ଆମେ ତାକୁ ଉପଭୋଗ କଲୁ।
ବର୍ଷ ବହୁତ ଭିନ୍ନ ଦେଖାଯାଉଛି, ଭଲ ଲାଗୁଛି। ଯାତ୍ରା ଲାଗିଛି, ବାବା ସବୁ ବହୁତ ଆସିଛନ୍ତି, ବହୁତ ଯାତ୍ରୀ ଲାଗିଛନ୍ତି, ଠାକୁର ହୋଇଛନ୍ତି ମେଳାର ବହୁତ ବହୁତ।
ଭିଡ଼ ପାଇଁ କିଛି ଅସୁବିଧା ହେଉଛି କି ଆପଣଙ୍କୁ?
ଆଜ୍ଞା।
ନା ସବୁ ସୁବିଧା?
ସବୁ ସୁବିଧା ଆଜ୍ଞା।
କିମ୍ବଦନ୍ତୀ ଅନୁଯାୟୀ ମାଘ ସପ୍ତମୀରେ ଖଣ୍ଡଗିରି ଉଦୟଗିରି ପାଦଦେଶରେ ହେଉଥିବା ମାଘମେଳା ଖଣ୍ଡଗିରି ମେଳା ନାମରେ ପରିଚିତ। ପୂର୍ବେ ଏହି ପୀଠ ଶକ୍ତିପୀଠ ଓ ଜୈନ ପୀଠ ଭାବେ ପରିଚିତ ଲାଭ କରିଥିଲା। ଏଠାରେ ମା ବାରଭୁଜାଙ୍କ ପୂଜାର୍ଚ୍ଚନା ସହ ଜୈନ ଉପାସକମାନଙ୍କ ପୂଜା ବି ଅନୁଷ୍ଠିତ ହେଉଥିଲା। କୁହାଯାଏ, ଜୈନ ଉପାସକ ହୋଇ ମଧ୍ୟ ତତ୍କାଳୀନ କଳିଙ୍ଗ ସମ୍ରାଟ କରକେନ୍ଦୁ ଏବଂ ପରେ ମହାମେଘବାହନ ଐର ଖାରବେଳ ସାଧୁସନ୍ଥମାନଙ୍କ ପାଇଁ ଉଦୟଗିରି ପାହାଡ଼ରେ ବିଭିନ୍ନ ଗୁମ୍ଫା ନିର୍ମାଣ କରିଥିଲେ। ସେମାନଙ୍କ ରାଜତ୍ୱ କାଳରୁ ହିଁ ଏହି ମାଘ ମେଳାର ଆକର୍ଷଣ ବଢ଼ି ଚାଲିଥିଲା। ମେଳା ସମୟରେ ସାଧୁସନ୍ଥମାନେ ପାହାଡ଼ ଗୁମ୍ଫାରେ ରହି ଭଜନ କୀର୍ତ୍ତନ କରନ୍ତି। ଅଖଣ୍ଡ ଧ୍ୱନି ଜାଳି ତପସ୍ୟା କରିବା ସହ ମାଘ ସପ୍ତମୀ ଦିନ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପ୍ରାତଃ ଦର୍ଶନ କରିଥାନ୍ତି। ଆବାହମାନ କାଳରୁ ହୋଇଆସୁଥିବା ପ୍ରସିଦ୍ଧ ମେଳା ମାଘ ପୂର୍ଣ୍ଣିମା ଦିନ ଶେଷ ହୁଏ।
ଏ ଯେଉଁ କ୍ଷେତ୍ରରେ ସାଧୁ ସନ୍ଥମାନେ ଏକତ୍ରିତ ହୋଇଛନ୍ତି, ଏ ଗୋଟେ ବିରାଟ ଇତିହାସ। ଏ ଇତିହାସ ମାନେ କଳ୍ପନାତୀତ ଇତିହାସ। ଇଏ ହେଉଛି ଭଗବାନ ଶିବ ବା ଶିବ ପାର୍ବତୀଙ୍କର କ୍ଷେତ୍ର। ଏଇ ଏକାମ୍ର କ୍ଷେତ୍ରରେ ଶିବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ବୁଝେଇଥିଲେ ବା ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏ ଯେଉଁ ମେଳା ଚାଲିଛି ମହାସାଧୁ କୁମ୍ଭ ମେଳା, ଏ ମହାସାଧୁ କୁମ୍ଭ ମେଳାର ପ୍ରତିଷ୍ଠାତା ହେଉଛନ୍ତି ଦେବାଧିଦେବ ମହାଦେବ। ତେଣୁ ପାର୍ବତୀ କହିଥିଲେ, ହେ ପାର୍ବତୀ, ଏ ଯେଉଁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇଠି ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ହେବ, ଏ ଜୀବଜନ୍ତୁ ଘଟ ପ୍ରଳୟ ହୁଏ, ମୃତ୍ୟୁ ଯୋଗ ହୁଏ, 7 ଦିନ ପୂର୍ବରୁ ଇଣ୍ଡିକେଟର ଜଳିବ ବୋଲେ ଗୋଟେ ମୃତ୍ୟୁର ସଂକେତ ଦେବ। ତେଣୁ 7 ଦିନ ପୂର୍ବରୁ ଯେମିତି ମୃତ୍ୟୁର ଗୋଟେ ସଂକେତ ଦେବ ଶରୀରକୁ, ଏଠି ସେମିତି ଯେଉଁ 7 ଦିନ ସାଧୁ ସନ୍ଥଙ୍କ ମହାସମାରୋହ ହେଉଛି, ଏଠି ଯେଉଁମାନେ ଆସନ୍ତି, ସାଧୁ ସନ୍ଥମାନେ ଦର୍ଶନ କରନ୍ତି, ଏ କ୍ଷେତ୍ରରେ ପରିକ୍ରମା କରନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ଖଣ୍ଡନ ବୋଲି ଶିବ ଦେବାଧିଦେବ ମହାଦେବ କହିଛନ୍ତି।
ଖଣ୍ଡଗିରି ମେଳା ପାଇଁ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। 3ଟି ସିଫ୍ଟରେ 120 ଜଣ ସ୍ୱଚ୍ଛ କର୍ମଚାରୀ ମେଳା ପରିସରର ସଫେଇ କାମରେ ନିଯୁକ୍ତ ଅଛନ୍ତି। ମେଳାକୁ ଆକର୍ଷଣୀୟ କରିବା ପାଇଁ 580ଟି ପଞ୍ଜୀକୃତ ଦୋକାନ ବ୍ୟବସ୍ଥା କରାଯାଇଛି। ସାଧୁଙ୍କ ରହଣି ପାଇଁ ଆଲୋକ, ପାଣି, ଟେଣ୍ଟ ବ୍ୟବସ୍ଥା ହୋଇଛି। ମେଳାରେ ନିରୀକ୍ଷଣ ଓ ପରିଚାଳନା ପାଇଁ ମୁତୟନ ହୋଇଛନ୍ତି 70 ଜଣ ଫିଲ୍ଡ ଅଧିକାରୀ ଓ 25 ପ୍ଲାଟୁନ୍ ପୋଲିସ। ମେଳା ପରିସରରେ 4ଟି ଦେୟମୁକ୍ତ ପାର୍କିଂ ଏବଂ ଓଏସ୍ଆର୍ଟିସି ବସ୍ଷ୍ଟପ୍ ନିକଟରେ ମାଗଣା ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ସେହିପରି ବିଏମ୍ସି ଚିକିତ୍ସା କର୍ମଚାରୀ, ଆମ୍ବୁଲାନ୍ସ, ଅଗ୍ନି ନିରାପତ୍ତା ବିଭାଗ, ପୁଲିସ ଓ ବିଦ୍ୟୁତ୍ ସହଯୋଗରେ 24 ଘଣ୍ଟିଆ ସେବା କ୍ୟାମ୍ପ ସ୍ଥାପନ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ।
ଯେମିତିକି ସାଧୁ ସନ୍ଥ ଯେଉଁମାନେ ସବୁ ବାହାରୁ ଆସିଛନ୍ତି, ତାଙ୍କ ପାଇଁ ସବୁ ମାନେ ସେଡ଼୍ ତିଆରି ହେଇଛି, ଯେଉଁଥିରେ ସେମାନେ ଭଲରେ ବସିକି ତାଙ୍କର ପ୍ରେୟାର କରିପାରିବେ, ତାଙ୍କର ପୂଜା ପାଠ କରିପାରିବେ। ତା ସହିତ ପର୍ଯ୍ୟାପ୍ତ ପରିମାଣର ପାଣି, ଲାଇଟ୍ ଆଉ ସାନିଟେସନ୍ କାମ ମଧ୍ୟ ବିଏମ୍ସି ହାତକୁ ନେଇଛି। ପାର୍କିଂର ଦାୟିତ୍ୱ ମଧ୍ୟ ବିଏମ୍ସି ନେଇଛି। ଆଉ ପୁଲିସ, ଫାୟାର, ଟ୍ରାଫିକ୍ ପୁଲିସ ଏମାନେ ସବୁ ତାଙ୍କର କେଉଁଠି ଟ୍ରାଫିକ୍ ଡାଇଭର୍ସନ୍ ହେବ, କେଉଁଠି ୱାରିଂ ଯେଉଁ ହେଇଛି କିଭଳି ଭାବରେ ହେଇଛି, ସେ ଯେଉଁ ଦୋକାନୀମାନଙ୍କୁ ସେଇଟା ମଧ୍ୟ ସପ୍ ଆଲଟମେଣ୍ଟ କରିଛି ବିଏମ୍ସି। ସେମାନେ କେମିତି ସୁରକ୍ଷିତ ଭାବରେ ତାଙ୍କର ବିକାକିଣା କରିପାରିବେ, ଦୋକାନ କେମିତି ସୁରକ୍ଷିତ ରହିବ, ଯାତ୍ରା ପଣ୍ଡାଲ୍ସ କେମିତି ସୁରକ୍ଷିତ ରହିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ 100ଟା CCTV ମଧ୍ୟ ଲାଗିଛି। ସେଇଟା ବିଏମ୍ସି କରିଛି। ଗତ ଥର 93 ଥିଲା, ଏଥର 100କୁ ବୃଦ୍ଧି କରାହେଇଛି। ତା ସହିତ ପର୍ଯ୍ୟାପ୍ତ ପରିମାଣର ଯେଉଁ ଆମର ଯେଉଁ ଟଏଲେଟ୍ ଯେମିତି ରହିବା କଥା ସେଇଟା ମଧ୍ୟ କରିଛୁ, ପାଣି ମଧ୍ୟ ରହିଛି। କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନି, ବହୁତ ସ୍ମୁଥଲି ଚାଲିଛି।
ଚଳିତ ବର୍ଷ ମେଳାରେ ବିଶ୍ୱ କଲ୍ୟାଣ ମହାଯଜ୍ଞକୁ ଗୁରୁତ୍ୱ ଦିଆଯାଇଛି। ସନାତନୀ ବୈଦିକ ପରମ୍ପରା ଅନୁସାରେ ଯଜ୍ଞ ଆୟୋଜନ କରାଯାଇଛି। ଅନ୍ୟପଟେ ଖଣ୍ଡଗିରି ମେଳାରେ ମନୋରଞ୍ଜନର ଖୋରାକ ସାଜିଛି ଯାତ୍ରାପାଟି। ଭଳିକି ଭଳି ଯାତ୍ରାପାଟି ପ୍ରତ୍ୟେକ ଦିନ ଯାତ୍ରା ପରିବେଷଣ କରୁଛନ୍ତି।
ଖଣ୍ଡଗିରି ମେଳା କିପରି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ପୁଲିସ ପ୍ରଶାସନ, ବିଏମ୍ସି ସମସ୍ତେ ଆଲର୍ଟ ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ ବିଜୟାନନ୍ଦ ବିଘ୍ନେଶଙ୍କ ସହ ସିମ୍ପୁଲ ନାୟକ ଓ ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଡିଡି ନ୍ୟୁଜ୍ ଓଡ଼ିଆ।